ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ନିଜ ମନରେ ମୁଁ ବଡ଼ ବୀର ବା ମୁଁ ବହୁତ ବଡ଼, ମୁଁ ଧନୀ, ମୁଁ ମାନି, ମୁଁ ଜ୍ଞାନୀ, ଏ ଅହଙ୍କାରଟା କେବେ ମନ ଭିତରକୁ ଆଣନ୍ତୁନି, କିମ୍ବା ନିଜ ତୁଳନାରେ ଅନ୍ୟମାନଙ୍କୁ କେବେ ତାଚ୍ଛଲ୍ୟ ବା ହେୟ ଜ୍ଞାନ କରନ୍ତୁ ନାହିଁ। ରାବଣ ହନୁମାନଙ୍କୁ ଗୋଟେ ସାମାନ୍ୟ ମର୍କଟ ଭାବି ହେୟ ଜ୍ଞାନ କଲା, ତା ପରିଣତି କ'ଣ ହେଉଛି ଦେଖନ୍ତୁ, କି ଭୟଙ୍କର। ଶହ ଶହ ସୈନିକ ମରିଗଲେଣି। ମନେ ରଖିବେ ଆଜ୍ଞା, ଜୀବନରେ କେବେ କାହାକୁ ଛୋଟ ବୋଲି ଭାବନ୍ତୁନି। ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଥାନ୍ତି, କିଛି ନା କିଛି ଅଂଶ ଦେଇଥାନ୍ତି। ତେଣୁ ଯଦି ସମସ୍ତଙ୍କୁ ଆପଣମାନେ ଛୋଟ ଭାବିବେ, ନିଜେ ଆମେ ଛୋଟ ହେଇଯିବା। ତେଣୁ କାହାକୁ ଛୋଟ ନ ଭାବି ମନରେ ଗର୍ବ ଅହଙ୍କାର ବଡ଼ ବୋଲି ଭାବନା ଏଇଟା ମନରେ ନ ରଖି ଯଦି ଆମେ ସମସ୍ତଙ୍କ ସହିତ ମିଳିମିଶି କାମ କରନ୍ତି, ଭଗବାନ ସନ୍ତୁଷ୍ଟ ହେବେ। ଇଏ ଥିଲା ଆଜିର ଶିଖିବା କଥା।